ଧର୍ମକୁ ଆଶ୍ରୟ କରରେ ମନ ଲୟ କର ଚିତେ। ଧର୍ମ ଥିଲେ ରକ୍ଷା ତେଣୁ ପାଇବ ସମସ୍ତେ। ବିଚାରଣ କର ସବୁ ଧର୍ମ ଆଶ୍ରୟ କରି। ଲୟ ଚିତେ କର ଅନ୍ତ ଭୟକୁ ଯେ ଛାଡ଼ି। ବିଚାରଣ କର ମଧ୍ୟେ ଧର୍ମକୁ ଯେ ଧର। ଶକ୍ତି ଦେବେ ଧର୍ମ ତେଣୁ ପାଇବ ତେଣୁ ଫଳ। ଏମନ୍ତ ବିଚାର ନାମ କର ଭାବଗ୍ରାହୀ। ଧର୍ମ ଆଶ୍ରୟ କଲେ କର୍ମ ରହିବଟି ସେହି। ଏମନ୍ତ ବିଚାର କର ଧର୍ମପୂର୍ଣ୍ଣ ନାମ। ଧରିଥିବ ଚକ୍ରାନ୍ତ ଯେ କରିବେ ତାଙ୍କର ଜ୍ଞାନ। ହେତୁ କର ମନ ଦେବ ଚନ୍ଦ୍ର ସୂର୍ଯ୍ୟ ତାରା। ଦିବାକର ଆଦି ଅନ୍ତ ମୂଳ କର ସାରା। ପଦ୍ମ ଯେ ଆସନେ ବୀର ଲଗାଇଛି ଲୟ। କୃପା କର ଦୀନବନ୍ଧୁ ଦଇତାରି ଫଳ। କେମନ୍ତ ଭିଆଣ ମାନ ଦେବେ ଭାବ ଋଷି। ଅନ୍ତର୍ଯାମୀ ନିରାକାର ଜଗତର ଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ବେଦ କରୁଣା ମାଧବ। ଆଦି ଅନ୍ତ ପୁରେ ଜାତ କରିବ ବିଚାର। ଏହି ଫଳ ଗୁଣମାନ କରାଇ ବଚନ। ସୃଷ୍ଟି କରାଇବ ନାଥ ଜଗତର ଶ୍ୟାମ। ଆଦି ଅନ୍ତ ବିନା ନାଥ ଯୋଗେଶ୍ୱର ମୁନି। ଜାଗି ବସିଛନ୍ତି ଜ୍ଞାନ ରୂପ ଚନ୍ଦ୍ର ଆଣି। ବେଦ ବ୍ରହ୍ମା ଜାତ କଲେ ଘେନିଲେ ମୋହିନୀ। ତେଣୁ କରି ଲୟ କର ବ୍ରହ୍ମାଣ୍ଡ ଠାକୁର। ଆଦି ଅନ୍ତ ବିଚାରିବେ ଧର୍ମ ନିରାକାର। ନିରଞ୍ଜନ ନିରାକାର ଅଟନ୍ତି ଯେ ସବୁ। ସୃଷ୍ଟିପାଲ ଦେବପାଲ ନରପାଲ ଆଉ। ଏମନ୍ତ ଯେ ଜ୍ଞାନ ଦେବ କରୁଣା ମାଧବ। ଶକ୍ତି ଦେଇଛନ୍ତି ଗୁରୁ ଆତ୍ମା ବିଶ୍ୱମୟ। ଜ୍ଞାନରେ କରତା ତୁମ୍ଭେ ଯୋଗୀ ଅଛ ମୁନି। ଜାଗିଣ ରଖିଛ ତୁମ୍ଭେ ରଖ ବ୍ରହ୍ମ ଜ୍ଞାନୀ। ଚେତନା ଯେ ଅଙ୍ଗେ ତାହା କରିବଟି ବାନା। ବହିଅଛ ନିରାକାର ଚକ୍ରଧର ସିନା। ବାନା ଦେବ କୀର୍ତ୍ତି ଫଳ ଯୋଗରେ ସଂସାର। ଆତ୍ମା ଦେବ ମୁନି ମାୟା କରିଲେ ବିଚାର। ଶକ୍ତି ଭଲ ମନ୍ଦ ତାହା କରିବେ ତିଆଣି। ବିଚାରଣ କରାଇଲ ମହାଚକ୍ରବାଣୀ। ରୂପ ଯୁଗ ଅନେକ ଯେ କରିଲେ ରମଣ। ବିଚାର କରିଲେ ସୃଷ୍ଟି କଲେ ଦିବାନିଶି। ଅନ୍ତର୍ଯାମୀ ନିରାକାର ଦୟାମୟ ଗତି। ରକ୍ଷା କର ମହାଶକ୍ତି ମହାବୀର ଦାନ। ତେଣୁ ରକ୍ଷା ନ ପାଇବେ ଏହି ନରଗଣ। ଶକ୍ତିର ଯେ ବେଦ ଆଚରଣ ମାନ। ଧର୍ମ ଆଶ୍ରୟ କରିଲେ ଯେ ପାଇବେ ତେଣୁ। ଧର୍ମ ଛାଡ଼ିଦେଲେ ତାହା କର୍ମ ଯେ ବୁଡ଼ଇ। ଏମନ୍ତ ଯେ ନାମ ବ୍ରହ୍ମ ଲେଖିଦେଲେ ମୁନି। ଆତ୍ମା ଯୋଗ ସଂସାରରେ ଲାଗିଲା ଉତ୍ପତ୍ତି। ଏହି ପରୀକ୍ଷାରେ ଦେବ କଲେ ମହାଜ୍ୟୋତି। ଆଶ୍ରୟ କର ମନଲୟ ଚିତରେ ମହିମା। ଧର୍ମକୁ ଯେ ଆଶ୍ରୟ କଲେ କର୍ମ ଥିବ ସିନା। କେମନ୍ତ ବିଚାରଣ କର ମହାଯୋଗେଶ୍ୱର। ଜାଗିଣ ରଖିଛନ୍ତି ଭଲ ମନ୍ଦ। ଏମନ୍ତ ଯେ ଲଖିଛନ୍ତି ଗୁରୁ ଆତ୍ମା। ଯାହା ମନରେ ଚିନ୍ତିଣ କରିଲେ ମହିମା। ଯାତନା ଯେ ଦେବ ଶକ୍ତି ମହାବାହୁ ରୂପେ।
ଅନନ୍ତ ଯେ ମହାଯୋଗେଶ୍ୱର ନିତ୍ୟାନନ୍ଦ ସତ୍ୟପାଦେ ରଖିଛନ୍ତି, ରଖିଲେ ଗୋବିନ୍ଦ। ଧ୍ୟାଇଣ ରଖିଲେ ନାମ ଚରଣ ବିଚାର। ଅଲେଖ ଭୁବନେ ନାମ କଲେ ବିଷ୍ଣୁ ଜାତ। କେମନ୍ତ ଜ୍ଞାନମୟ କଲେ ବିଷ୍ଣୁ ଆଣି। ସକଳ ଯେ ବ୍ରହ୍ମଜ୍ୟୋତି ଶିକ୍ଷା ଦେଲେ ବାଣୀ। ରୂପଚନ୍ଦ୍ର ଦିବାକର ଅନନ୍ତ ଯାତନା। ଉତ୍ପତ୍ତି ମହିମା ଜାତ କରିଲେ ନିର୍ମାଣ। ଦେବଜାତ କରାଇଲେ ପ୍ରଭୁ ମହାବାହୁ। ଅନ୍ତର୍ଯାମୀ ରଖିଛନ୍ତି ଦୟାମୟ ସବୁ। ଜ୍ଞାନକୁ ବିଚାର ମନ କଲେ ମୁନି ଜାତ। ଏମନ୍ତ ଯେ ଜଗନ୍ନାଥ କଲେ ଦେବପାଦ। ପଦ୍ମ ଯେ ଆସନେ କଲେ ଜଗତର ମୁନି। ମହିମା ଯାତନା କଲେ ଗୁରୁ ଆତ୍ମା ଘେନି। ରୂପ ଯୁଗ ଲେଖିଛନ୍ତି ଅଗୋଚର। ପୃଥିବୀ ଦେଇଛନ୍ତି ସ୍ୱର୍ଗରେ ବିଚାର। ନାମ ବ୍ରହ୍ମ ଲେଖିଛନ୍ତି ପ୍ରଭୁ ନିବେଦନ। ନିରଞ୍ଜନ ଲେଖିଛନ୍ତି ପାଦଚକ୍ର ଜ୍ଞାନ। ଅନନ୍ତ ବିଶ୍ୱମୟ କରାଇଲେ ବାଣୀ। ରୂପ ଯୋଗେଶ୍ୱର ନାଥ କରିଲେ ନିର୍ମାଣ। ତୁମ୍ଭରି ମହିମା ଜାତ ଉତ୍ପତ୍ତି ଅନନ୍ତ। ଗୋବିନ୍ଦ ଲେଖିଲେ ଭଜ ଚିତେ ଭଲ ମନ୍ଦ। ଜ୍ଞାନ କରିଲେ ଦେବ ଆତ୍ମା ରୂପେ ଧ୍ୟାଇ। ମନ ଚିନ୍ତି ରଖିଛନ୍ତି ଗୁରୁ ଆତ୍ମା ସେହି। ଅନନ୍ତ ବୁଝାଇ ଦେଲେ ଗୋବିନ୍ଦ ଚରଣ। ଭଜ ଶକ୍ତି ଭଜ ଜ୍ଞାନ ଲୟ କର ମନ। ଆତ୍ମା ଯୋଗଦାନ ତାହା ଲେଖିଲେ ଉତ୍ତର। ଅନନ୍ତ ବିଚାର କଲେ ପ୍ରଭୁ ନିରାକାର। ନିରଞ୍ଜନ ଦେବ ରୂପେ ଆତ୍ମା ଯୋଗେଶ୍ୱର। ଅନନ୍ତ ବିଚାର କଲେ ହରିଙ୍କର ଫଳ। ଯାହା ଦେଇଛନ୍ତି ଆତ୍ମା ଯୋଗେଶ୍ୱର ଋଷି। ଅନନ୍ତ ଭିଆଣ ନାମ ଲଗାଇଲେ ଗୋଟି। ଯୋଗେଶ୍ୱର ଦେଉଛନ୍ତି ଦାନ ପୁଣ୍ୟ ଫଳ। ଆତ୍ମା ଲେଖିଛନ୍ତି ଗୁରୁ ସକଳ ବିଚାର। ମହିମାଙ୍କ ବେଦବାଣୀ ଲଗାଇଲେ ଲୟ। କୃପା କର ଦୀନବନ୍ଧୁ ଆହେ ଦୟାମୟ। ଅନନ୍ତ ଯାତନା ମହିମା କଲେ ଗୁଣନୀତି। ଆତ୍ମା ଯୋଗରେ ଲେଖିଲେ ଅଟେ ବଡ଼ ଶକ୍ତି। ମହିମାଙ୍କ ଗୁଣ ଆତ୍ମା କରାଇଲେ ଦେବ। ଆତ୍ମା ରୂପେ ଲେଖିଛନ୍ତି ବିଶ୍ୱମୟ। ଦ୍ୱାରିକା ଭୁବନେ ଯାଇ କରିଲେ ଚେତନା। ଗୁରୁ ଆତ୍ମା ଦେଉଛନ୍ତି ସକଳ ମହିମା। ଆଦ୍ୟ ଗୁରୁ ଧର୍ମନାଥ ଧର୍ମ ନିରାକାର। ନିରଞ୍ଜନ ଦେଇଛନ୍ତି ଆହେ ବେଦବର। ଜ୍ଞାନକୁ ବିଚାରଣ କର ମହାଶକ୍ତି। ଏହି ରୂପ ଜ୍ଞାନ ବେଦ ହେଲାଣି ଉତ୍ପତ୍ତି। ସଂସାରର ସାର ମାୟା କରାଇଲେ ଜ୍ଞାନ। ରଖିଛନ୍ତି ଆତ୍ମା ଗୁରୁ ଜ୍ଞାନ ମନ।